ଦ୍ୱନ୍ଦ୍ୱରେ ଟିମ୍ ଇଣ୍ଡିଆ। ଆଗାମୀ ବିଶ୍ୱକପ୍ରେ କିଏ ସମ୍ଭାଳିବ ୱିକେଟ୍ କିପର ଦାୟିତ୍ୱ? ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ କିଛି ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ନେଇ ଟ୍ରାଏଲ୍ କରିଥିଲା ବିସିସିଆଇ, ଯେଉଁଥିରେ ସମସ୍ତ ଖେଳାଳି ସଫଳ ହୋଇଛନ୍ତି। ସମସ୍ତ ଖେଳାଳି ବି ଦମଦାର ପ୍ରଦର୍ଶନ କରିଛନ୍ତି। 2024ରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଟି-20 ବିଶ୍ୱକପ୍। ଜୁନ୍ 4ରୁ ଆରମ୍ଭ ହୋଇ 30 ଯାଏଁ ଚାଲିବ। ହେଲେ ଏହା ପୂର୍ବରୁ ଭାରତୀୟ ଟିମ୍ ଚୟନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଇଶାନ କିଶାନଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ସୁଯୋଗ ଦିଆଯାଇଥିଲା। ସେ ଏହି ସିରିଜରେ ଯଥାକ୍ରମେ 58, 52 ଓ 0 ରନ୍ କରିଥିଲେ। ଏହାପରେ ବାକି ଦୁଇଟି ମ୍ୟାଚ୍ ଲାଗି ଯୁବ ଜିତେଶ ଶର୍ମାଙ୍କୁ ସୁଯୋଗ ମିଳିଥିଲା। ସେ ମଧ୍ୟ ସୁଯୋଗର ଭଲ ଫାଇଦା ଉଠାଇଥିଲେ। ଦୁଇଟି ମ୍ୟାଚ୍ରେ ଯଥାକ୍ରମେ 35 ଓ 24 ରନ୍ କରିଥିଲେ, ଯାହା ଫଳରେ ତାଙ୍କୁ ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ମଧ୍ୟ ସୁଯୋଗ ଦିଆଯାଇଥିଲା। ସେପଟେ ଦିନିକିଆ ବିଶ୍ୱକପ୍ ପରେ କେ.ଏଲ୍. ରାହୁଲଙ୍କୁ ବିଶ୍ରାମ ଦିଆଯାଇଥିଲା। ସେ ବି ଟି-20 ଦଳକୁ ଫେରିବାର ପୂରା ସୁଯୋଗ ରହିଛି। ଏହା ବ୍ୟତୀତ ଦୀର୍ଘ ଦିନର ବିରତି ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରି ପାରନ୍ତି ରିଷଭ ପନ୍ତ। ଯଦି ରିଷଭ ପନ୍ତ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେ ଜଣେ ୱିକେଟ୍ କିପର ଭାବେ ଟିମ୍କୁ ଫେରିବାର ସମ୍ଭାବନା ରହିଛି। ଏହା ବାଦ ସଞ୍ଜୁ ସାମସନ ବି ଅଛନ୍ତି। ଟି-20ରେ ସଞ୍ଜୁଙ୍କ ଫର୍ମ ବି ଜବରଦସ୍ତ ରହିଛି। ତେଣୁ ଆଗାମୀ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର କିଏ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଚୟନ ହେବେ, ତାକୁ ନେଇ ଏବେଠୁ ଚାଲିଛି ଅଙ୍କକଷା।